ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାର ଅଛି। ଯେମିତିକି ବହୁତ ସାରା ପିଲା ୱରିଡ୍ ଅଛନ୍ତି କି ସେମାନଙ୍କର ଯାହାକି OSSTET examination କେବେ ହେବ ଏବଂ ଥାର୍ଡ଼ ଫେଜ୍ର CHTରେ ଜେନେରାଲ ପୋଷ୍ଟ ଅଧିକା ଆସିବ କି କିମ୍ବା ଯାହାକି ଯେଉଁ SCBC post ଅଧିକା ଆସିବ ନା ଆପଣମାନଙ୍କର SC ST post ଅଧିକା ଆସିବ, ପୁରା ଡିଟେଲ୍ ଭାବରେ ଆମେ ପୁରା ଆଲୋଚନା କରିବା। ତାପରେ ଆପଣମାନଙ୍କର OTET ଯାହାକି କେବେ ଆସିବ, ଏ ତିନିଟା ଟପିକ୍କୁ ନେଇ ପୁରା ଭଲ ଭାବରେ ଆମେ ପୁରା ଆଲୋଚନା କରିବା। ତାପରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। ପ୍ରଥମ କଥା ହେଉଛି, ଆମେ ଆଲୋଚନା କରିବା କି ଆପଣମାନଙ୍କର OSSTET କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କର OSSTET ଯଦି ଆମେ କହିବା, ଆପଣମାନଙ୍କର ଅକ୍ଟୋବର ସୁଦ୍ଧା ହିଁ ଆପଣମାନଙ୍କର OSSTET ଆସିଯିବ, କ୍ଲିଅର? ଏବଂ ଏହାର ଏକ୍ଜାମିନେସନ୍ ପ୍ରକ୍ରିୟା ବହୁତ ଶୀଘ୍ର ହେବାକୁ ଯାଉଛି, କାରଣ ଥାର୍ଡ଼ ଫେଜ୍ର CHT ଆସିବାକୁ ଯାଉଛି ନଭେମ୍ବରରେ, ତ ଏହାର ଏକ୍ଜାମିନେସନ୍ ଆପଣମାନଙ୍କର ଡିସେମ୍ବର ସୁଦ୍ଧା କରିଦିଆଯିବ, କ୍ଲିଅର? OSST କଥା କ୍ଲିଅର। ଏହାପରେ ଦେଖିବା ଥାର୍ଡ଼ ଫେଜ୍ର CHT post କେତେ କେତେ ଆସିବ। ଦେଖନ୍ତୁ, ଆପଣମାନଙ୍କର 7500 ପୋଷ୍ଟ ଆସିବାର ଅଛି, କ୍ଲିଅର? ଏବଂ ଆପଣମାନଙ୍କର ବ୍ୟାକଲଗ୍ ପୋଷ୍ଟ ଆପଣମାନେ ଜାଣିଥିବେ, 4000 ପ୍ଲସ୍ ପୋଷ୍ଟ ଥିଲା। ଆପଣମାନଙ୍କର ବ୍ୟାକଲଗ୍ ପୋଷ୍ଟ ଅଧିକା ଥିଲା, 4000 ପ୍ଲସ୍ ଥିଲା ପୋଷ୍ଟ ହେଉଛି କ'ଣ ବ୍ୟାକଲଗ୍ ପୋଷ୍ଟ ଥିଲା ଏବଂ ଯାହାକି 3500 ପୋଷ୍ଟ କ୍ରିଏଟ୍ କରାଯାଇଛି। ତ ଦେଖନ୍ତୁ, ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଆପଣମାନଙ୍କର ଯାହାକି ଜେନେରାଲ ପୋଷ୍ଟ ଟିକେ ଏଥର ଅଧିକା ଆସିବାକୁ ଯାଉଛି ଏବଂ ଆପଣମାନଙ୍କର ଯେଉଁ SC ST post ଥିଲା, ମେ ବି ଏଇଥର ଯାହାକି ଚେଞ୍ଜ କରାଯାଇକି ଏଥର ଯାହାକି ଭ୍ୟାକେନ୍ସି ପୂରଣ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିବ। ଯାହାକି ଦେଖନ୍ତୁ, ଆପଣମାନଙ୍କର ଜେନେରାଲ ଏବଂ SC ST post May ବି ଅଧିକା ଆସିପାରେ, କ୍ଲିଅର? ଏବଂ ଏହାପରେ ଦେଖିବା ହେଉଛି ଆପଣମାନଙ୍କର କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କର ନଭେମ୍ବର ଲେଖା ହେଇଛି, ମାନେ ଯେଉଁ ଥାର୍ଡ଼ CHT ଆସିବାକୁ। ତ ଦେଖନ୍ତୁ, ଆପଣମାନଙ୍କର ନଭେମ୍ବର ଆସିଯିବ ନିଶ୍ଚିତ, ଥାର୍ଡ଼ CHT notification ଦେଖିବାକୁ ମିଳିଯିବ ଏବଂ କ୍ଲିଅର କଥା ହେଉଛି। ତାପରେ ଦେଖନ୍ତୁ, OTET କଥା ଯଦି ଆମେ ଆଲୋଚନା କରିବା, OTET ଆପଣମାନଙ୍କୁ ଯାହାକି ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କୁ, ଦେଖନ୍ତୁ, ସେପ୍ଟେମ୍ବର ଲାଷ୍ଟ ୱିକ୍ କିମ୍ବା ଅକ୍ଟୋବର ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିପାରେ କ'ଣ ନା OTETର ନୋଟିଫିକେସନ୍, କ୍ଲିଅର? ତାହେଲେ ଏହାର ବି ଏକ୍ଜାମିନେସନ୍ ପ୍ରକ୍ରିୟା ବହୁତ ଶୀଘ୍ର ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯଦି ଆପଣମାନେ ଫ୍ରିରେ PDF ପାଇବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଯାହାକି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ, PDF ଫ୍ରିରେ ପାଇପାରିବେ। ସବୁବେଳେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Thank you, ରହିଲି, ନମସ୍କାର, ଜୟ ଜଗନ୍ନାଥ।